ଜୟ ଜଗନ୍ନାଥ। ମୁଁ ମୁକେଶ, ମୋର ସମସ୍ତ ୟୁଟ୍ୟୁବ୍ ବନ୍ଧୁମାନଙ୍କୁ ସ୍ୱାଗତ। ଶ୍ରୀକ୍ଷେତ୍ର, ପାବନ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖକ୍ଷେତ୍ର, ନୀଳାଦ୍ରି କନ୍ଦର, ନୀଳାଦ୍ରି କଟକ, ମଣିମାଙ୍କ ଶ୍ରୀମନ୍ଦିର, ଶ୍ରୀପୁର, ଶ୍ରୀନିକେତନ। ଆପଣମାନେ ଜାଣନ୍ତି ଏ ବଡ଼ ଦେଉଳ କ'ଣ, ଏ ଶ୍ରୀମନ୍ଦିର କ'ଣ, ଯାହାର ସମକକ୍ଷ ପୃଥିବୀରେ କେହିନାହାନ୍ତି, ଯାହାର ସମକକ୍ଷ ସଂସାରରେ କେହିନାହାନ୍ତି ଆଜ୍ଞା। ବିଚିତ୍ର ଚିତ୍ର ମନ୍ଦିର ମନୋହର, ଏକୁ ଆନ ଆନ ବର୍ଣ୍ଣ, ତ୍ରିଭୁବନେ ସାର ଶ୍ରୀନୀଳକନ୍ଦର, ଅଷ୍ଟନିଧି ପରିପୂର୍ଣ୍ଣ, ଶ୍ରୀ ଜଗମୋହନ ରତ୍ନ ସିଂହାସନ, ଚାରୁଚନ୍ଦ୍ରାତକ ଶୋଭା, ଚଉପାଶେ ବେଢ଼ି ସୁବର୍ଣ୍ଣ ପ୍ରାଚୀର, ସୁର ନର ମନ ଲୋଭା। ଆହା, ଯେଉଁ ଶ୍ରୀମନ୍ଦିର, ଯେଉଁ ନୀଳାଦ୍ରି କନ୍ଦରର ବର୍ଣ୍ଣନା ଭିନ୍ନ ଭିନ୍ନ ଶାସ୍ତ୍ରରେ ବହୁବାର ହେଇଛି। ଅସ୍ଥି ପ୍ରଶସ୍ତି ଲଳିତା ଲବଣାଧିତୀରେ ନୀଳାଚଳୟତ ତତିର୍ମୁକୁତାୟମାନଂ ଏକ ଶ୍ରୀମୂର୍ତ୍ତି କୁହନାକୃତ ଚିତ୍ରମୂର୍ତ୍ତି ଲକ୍ଷ୍ମୀପତିର ସକଳ ଦୈବତ ବନ୍ଦନୀୟ। ଯେଉଁ ନୀଳାଦ୍ରି କନ୍ଦର, ଯେଉଁ ନୀଳାଚଳକୁ ମଣିମାଙ୍କ ଦର୍ଶନ ଲାଭ କରିବା ନିମନ୍ତେ ସମସ୍ତେ ଧାଇଁ ଆସନ୍ତି। ଇନ୍ଦ୍ର ଚନ୍ଦ୍ର ଯମ ବରୁଣ ନୈଋତ ସୁର ସିଦ୍ଧ ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି। ସର୍ବେ ସେବା ପରିଚାର ତୁମ୍ଭ ଶ୍ରୀଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ ମଣିମାଙ୍କ ପାଖକୁ। ସମସ୍ତେ ପ୍ରତ୍ୟହ ମଣିମାଙ୍କ ଦର୍ଶନ ଲାଭ, କୃପା ଲାଭ କରିବା ନିମନ୍ତେ ଧାଇଁ ଆସନ୍ତି ନୀଳାଦ୍ରି କନ୍ଦରକୁ। ମଣିମା ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସିଛନ୍ତି ଶ୍ରୀଦେବୀ ଭୂଦେବୀଙ୍କୁ ଯୁକ୍ତ ହୋଇ। ସଦ୍ୟୋ ଭିନ୍ନଂ ଜନାଭ୍ୟಂ କନକଚୟନ ସତଚଞ୍ଚଳା ଲିଙ୍ଗିତାଙ୍ଗଂ ସ୍ନିଗ୍ଧଂ ଗମ୍ଭୀରନାଦಂ ତ୍ରିଭୁବନ ଜନତା ଲୋଚନାଳୀ ବିନୋଦ ଭୂଲକ୍ଷ୍ମୀ ମୋଦକାରୀ ତ୍ରିଦଶପତି ଧନୁ ଲୋଚନାଳୌ କୃପାସୌ ପାୟାର ନୀଳ ଚଳଶ୍ଚ ନବମୁଦିରତନୁ ଜୀବନାଧାର ମୂର୍ତ୍ତି। ମହାପ୍ରଭୁ ସାକ୍ଷାତ ଭୂଲକ୍ଷ୍ମୀ ମୋଦକାରୀ ମହାପ୍ରଭୁ ଭୂଲକ୍ଷ୍ମୀ ଭୂଦେବୀ ଶ୍ରୀଦେବୀଙ୍କୁ ଯୁକ୍ତ ହୋଇ ରତ୍ନ ସିଂହାସନରେ ବସିଛନ୍ତି। ନିଜ ପ୍ରଲମ୍ବ ଭୁଜକୁ ପ୍ରସାରଣ କରି ମଣିମା ଗୁଣ୍ଡାଏ ଗୁଣ୍ଡାଏ ମହାର୍ତ୍ତ ଭୁଞ୍ଜୁଛନ୍ତି। ଆଉ ମଣିମା, ଆପଣଙ୍କ ବିସ୍ଫାରିତ ରଙ୍ଗାଧରରୁ ହସର ବନ୍ୟା ଏମିତି ଝରି ଉଠୁଥାଉ, ଝରି ପଡ଼ୁଥାଉ। ମଣିମା, ଆପଣଙ୍କର ସେ ମାଦନାକ୍ଷ ମହାଭାବ କାଳିଆ ତନୁକାନ୍ତି ରୂପକୁ ଦେଖି ଆମେ ବିମୋହିତ ହେଉଥିବୁ। ପ୍ରତି ଜନ୍ମରେ ଓଡ଼ିଆଟେ ପରି ଜନ୍ମଗ୍ରହଣ କରୁଥିବୁ। ଆପଣଙ୍କର ସେ ଚକା ଆଖିକି ଦେଖି ବିମୋହିତ ହେଉଥିବୁ। ମହାପ୍ରଭୁ, ଆପଣ ସେମିତି ରତ୍ନ ସିଂହାସନରେ ନିଶ୍ଚିନ୍ତରେ ବସିଥାନ୍ତୁ। ଆଉ ଆପଣଙ୍କର ସେ କୋଟି କାମିନୀ କାମଦଳା ନେତ୍ରକୁ ଦେଖି ଆନନ୍ଦିତ ହେଉଥିବୁ। ମଣିମା, ଆପଣ ଏ ଜାତିର ପ୍ରାଣ, ଜାତିର ନିଶ୍ୱାସ, ବିଶ୍ୱାସ, ପ୍ରଶ୍ୱାସ, ଉଶ୍ୱାସ ଆପଣ ମଣିମା। ଆପଣଙ୍କୁ ଛାଡ଼ି ଏ ଜାତି କିଛି କଳ୍ପନା କରିନପାରେ। ଆପଣମାନେ ସମସ୍ତେ ମଣିମାଙ୍କୁ ଆନନ୍ଦରେ ଭଲ ପାଉଥାନ୍ତୁ, ମଣିମାଙ୍କ କରୁଣାକୁ ପାଥେୟ କରନ୍ତୁ। ମଣିମା, ଆପଣଙ୍କ ଚକା ଆଖି ସହିତ ଏ ଚର୍ମ ଆଖି ମିଶୁଥିବ। ଏ ଚତୁରକ୍ଷ ମିଳନ ଦେଖି ସକଳ ଦୁଃଖ କ୍ଲେଶ ଭୁଲିବୁ। ମଣିମା, ଆପଣ ନିଶ୍ଚିନ୍ତରେ ନୀଳାଦ୍ରି କନ୍ଦରରେ ବସିଥାନ୍ତୁ, ନୀଳାଚଳ ଅବଢ଼ା ଖାଉଥାନ୍ତୁ, ଆନନ୍ଦରେ ବସିଥାନ୍ତୁ ଚିନ୍ତାମଣି ଗୃହରେ। ମହାପ୍ରଭୁ ଏ ଜାତିର ସକଳ ଦୁଃଖ କ୍ଲେଶକୁ ହରଣ କରନ୍ତୁ। ଆପଣଙ୍କର ସେ କୋଟି କାମିନୀ କାମଦଳା ନେତ୍ରକୁ ଦେଖି ମଣିମା ବାରମ୍ବାର ଓଡ଼ିଆ ହେଇ ଜନ୍ମଗ୍ରହଣ କରାଉଥାନ୍ତୁ, ଆନନ୍ଦରେ ବସିଥାନ୍ତୁ ମଣିମା। ଏ ଜାତି ଏତିକି ଚାହେଁ। ଜୟ ଜଗନ୍ନାଥ।